ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମେଡ଼ିସିନ ଦେବା ଜାଗା ବନ୍ଦ ଅଛେ ବୋଲିକରି ମୋତେ ପ୍ରାଇଭେଟରେ ଏଇଟା ଔଷଧ ଘିନବାକେ ପଡ଼ଲା। ବର୍ତ୍ତମାନ ଭିଡ଼ିଓକେ ଲାଷ୍ଟ ତକ ଦେଖବାର୍ ଲାଗି ଚେଷ୍ଟା କରୁନ୍। ଆର୍ ବର୍ତ୍ତମାନ ଏଇଟା ହଉଛି ଆମର ଲୋଇସିଂହାର ହସ୍ପିଟାଲ। ଆଉ ଏଇ ଜାଗାରେ ଦେଖିପାରୁଥିବେ, ଲେଖା ହେଇଛେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଲୋଇସିଂହା, ଜିଲ୍ଲା ବଲାଙ୍ଗୀର। ଏଇ ଜାଗାରେ ଔଷଧ ଦିଆହେସି। ଦେଖିପାରୁଥିବେ, ଲେଖା ହେଇଛେ ପୁରୁଷ ମହିଳାମାନଙ୍କର ଲାଗି ଦିନ ଦିଆହେସି, ଔଷଧ ଦିଆହେସି। ହେଲେ ରବିବାର ଦିନେ ଇ ଜାଗା ମେଡ଼ିସିନ ଯେ ଜାଗାରେ ଦିଆହଉଛେ, ସେ ଜାଗା ବନ୍ଦ ଅଛେ। ତ ହସ୍ପିଟାଲକେ ଯେତେ ଲୋକ ଆସିବେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେନ୍ ମେଡ଼ିସିନ ସୁବିଧା କରାଯାଇଛେ, ରବିବାର ଦିନେ କାଁ ବନ୍ଦ କରାହେଇଛେ? କାଣା ବାହାରକେ ଯାଇକରି ଘିନବେ ଆପଣମାନେ? ଭିଡ଼ିଓ କେନ୍ତା ମାତ୍ରାରେ ସେୟାର କରୁନ୍। ଡକ୍ଟର ମୁକେଶ ମହାଲିଙ୍ଗ ଯିଏ ହେଲ୍ଥ ମିନିଷ୍ଟର ଅଛନ୍, ତାଙ୍କର ଏରିଆ, ସେଇ ଲୋଇସିଂହା ଏରିଆରେ ଯେନ୍ ହସ୍ପିଟାଲଟା ଅଛେ, ହସ୍ପିଟାଲରେ ଦେଖୁନ୍ କେନ୍ତା ଔଷଧ ଦେବାର ଜାଗା ବନ୍ଦ ପଡ଼ିଛେ। ପେସେଣ୍ଟ କେବେ ଠିକ୍ ହେବେ ମହାଲିଙ୍ଗ ଆଜ୍ଞା? ହସ୍ପିଟାଲ ପରେ ଖୋଲା ହଉଛେ, ଆରୋଗ୍ୟ ମନ୍ଦିର ବନେଇଛନ୍, ମନ୍ଦିରରେ ଦେଖୁନ୍ ଔଷଧ ନାଇଁନ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମେଡ଼ିସିନ ଦେବା ଜାଗା ବନ୍ଦ ଅଛେ ବୋଲିକରି ମୋତେ ପ୍ରାଇଭେଟରେ ଏଇଟା ଔଷଧ ଘିନବାକେ ପଡ଼ଲା। ଲିଷ୍ଟ ଦେଖିପାରୁଥିବେ। ଆଉ ଇନ ଯେନ୍ ମେଡ଼ିସିନ ଲେଖା ହେଇଛେ, ଏଇଟା ସବୁ ଖାଲି ପ୍ରାଇଭେଟ ମେଡ଼ିସିନ ମାନେ ଦୁକାନରେ ମିଲବା। ଆର୍ ଦେଖୁନ୍, ଗଭର୍ଣ୍ଣମେଣ୍ଟର ସ୍ୱାସ୍ଥ୍ୟ କେନ୍ଦ୍ର, ଯିଏକି ହେଲ୍ଥ ମିନିଷ୍ଟର ଅଛନ୍ ଡକ୍ଟର ମୁକେଶ ମହାଲିଙ୍ଗ, ଏଇଟା ହଉଛି ତାକର ଏରିଆ। ସେଇ ଲୋଇସିଂହା ଏରିଆରେ ଦେଖୁନ୍ ହସ୍ପିଟାଲ ରବିବାର ଦିନେ ମେଡ଼ିସିନ ଦେବାର ଜାଗା ବନ୍ଦ ଅଛେ। ଷ୍ଟାଫ୍ ଅଭାବ ବୋଲେ ଷ୍ଟାଫ୍ ରଖୁନ୍। ମେଡ଼ିସିନ ସବୁବେଲେ 24 ଘଣ୍ଟା ଖୋଲା ରହିବାର କଥା। ବଲାଙ୍ଗୀରରେ ଯେନ୍ତା 24 ଘଣ୍ଟା ଖୋଲା ଦଉଛନ୍ ମେଡ଼ିସିନ, ପ୍ରତ୍ୟେକ ହସ୍ପିଟାଲରେ 24 ଘଣ୍ଟା ମେଡ଼ିସିନ ଲୋକଙ୍କର ସୁବିଧା କରୁନ୍। ତାରପରେ ଆମେ ଜାନ୍ମା ନିଙ୍ଗା କେତେ କେତେ ନେତା ମନ୍ତ୍ରୀ ମାନେ ଅଛ, ଲୋକର ସୁବିଧା କାଣା କାଣା କରୁଛନ୍। ଭିଡ଼ିଓ କେନ୍ତା ମାତ୍ରାରେ ସେୟାର କରୁନ୍। ମୁକେଶ ମହାଲିଙ୍ଗ ଜାନବାର କଥା, ପ୍ରତ୍ୟେକ ରବିବାର ଦିନେ ବି ମେଡ଼ିସିନ ମିଲବାର କଥା ଲୋଇସିଂହା ସ୍ୱାସ୍ଥ୍ୟ କେନ୍ଦ୍ରରେ।